ଏଇଠି ଦେଖିବେ।
ମାଡ଼ି ଚାଲ। ଏ ମୁହଁକୁ ମାରନି।
ଭାଇ, ଭାଇ, ରହିଯା, ରହିଯା, କେକ୍ କଟା ବାକି ଅଛି।
କ'ଣ ଆଉ କହିବି, ଆଜିଠୁ ସବୁ ସରିଗଲା ବ୍ୟାଚଲର ଲାଇଫରୁ, ମାନେ ରେଜିଷ୍ଟ୍ରେସନ ହେଇଗଲା ଆଜିଠାରୁ।
ପିଲାଟା ୟଙ୍ଗ ଅଛି, ହାଇଟ୍ ଅଛି, ଫିଗର ଅଛି, ତେଣୁକରି ଯେମିତି ସଜରେ ସେମିତି ଲାଗିବ। କିନ୍ତୁ ଆଜି ଯାହା ଯାହାହେଲେ ଗୋଟେ ନିର୍ବନ୍ଧ ହେଉଛି, ତା ଅଲଗା ଟିକେ ଲୁକ୍ ଲାଗୁଛି, ଭଲ ଅଛି, ଚକୋଲେଟ୍ ଟାଇପ୍ ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ରିପୋର୍ଟିଂ ନାହିଁ। ଆପଣମାନେ ଜାଣିଥିବେ, ଯାତ୍ରା ଜଗତରେ ଷ୍ଟାଇଲିଶ ଖଳନାୟକ ଭୟଙ୍କର ବି ଦେଖାଯାଆନ୍ତି। ସେ ହେଉଛନ୍ତି ଆମମାନଙ୍କର, ଆପଣମାନଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା ମନୋଜ ବରାଳ। ଆଜି ମନୋଜ ବରାଳଙ୍କର ଆଜି ଅଛି ରିଙ୍ଗ ସେରିମନି। ଆମେ ଆଜି ଆସି ସେଇଠି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ତାଙ୍କ ରିଙ୍ଗ ସେରିମନିରେ କେମିତି ମସ୍ତି ମଜା ହେଉଛି, ସେଇ ବିଷୟରେ ଆମେ ଦେଖିବା। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ପ୍ରଥମେ ଦେଖନ୍ତୁ ଆପଣ, ତାଙ୍କର ଏପଟେ ପୋଷ୍ଟର ଲାଗିଯାଇଛି। ଦେଖନ୍ତୁ ମନୋଜ ବରାଳଙ୍କର ପୋଷ୍ଟର। ଇଏ ହେଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଆଉ ଖଳନାୟକ ହିସାବରେ ଦେଖାଉନାହାନ୍ତି, ଇଏ ପୁରା ଷ୍ଟାଇଲିଶ ଲୁକ୍, ପୁରା ହିରୋ ଲୁକ୍ ଦେଖାଯାଉଛନ୍ତି। ଦେଖନ୍ତୁ, ରିଙ୍ଗ ସେରିମନି ରଞ୍ଜିତା ୱିଡ୍ସ ମନୋଜ। ଏପଟେ ଅଛି ତାଙ୍କର ଯିଏ ହେବେ ଧର୍ମପତ୍ନୀ ଆଉ କିଛି ଦିନ ଭିତରେ, ସିଏ ହେଉଛନ୍ତି ରଞ୍ଜିତା। ତାଙ୍କର ପୋଷ୍ଟର ଏପଟେ ଲାଗିଯାଇଛି। ଚାଲନ୍ତୁ ଆମେ ଭିତରେ ପ୍ରବେଶ କରିବା, ଦେଖିବା କିଛି କ'ଣ ମଜା ମସ୍ତି ମଜାକ ହବ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇବି। ଫଲୋ ମି, ଆସ ବୁଲୁ, ଦେଖିବା କ'ଣ ହେଉଛି। ବହୁତ ବହୁତ ଗାଡ଼ି ଲାଗିଛି ଏପଟେ, ଦେଖନ୍ତୁ। ବହୁତ ଭଲ ଜାଗା ଏଇଟା, ପୁରା ନ୍ୟାଚୁରାଲ ଜାଗା ଏଇଟା। ଆଖପାଖରେ ଛୋଟ ଛୋଟ ବଗିଚା ଅଛି, ଏପଟେ ଛୋଟ ଦୋକାନ ଗୋଟେ ଅଛି। ଆଜି ଆଉ ଖଳନାୟକ ଲୁକ୍ ନାହିଁ, ଆଜି ପୁରା ଗୋଟେ ଅଲଗା ଟାଇପର ହିରୋ ଲୁକ୍, ମହାରାଜା ଲୁକ୍ ଦିଆଯାଉଛି। ପୁରା ସ୍ମାଇଲ୍ ବି ଅଛି। ଭାଇ, କ'ଣ କହିବେ? ଆଜି ଆପଣଙ୍କ ନିର୍ବନ୍ଧ, ହାତକୁ ଦି ହାତ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
କ'ଣ ଆଉ କହିବି, ଆଜିଠୁ ସବୁ ସରିଗଲା ବ୍ୟାଚଲର ଲାଇଫରୁ, ମାନେ ରେଜିଷ୍ଟ୍ରେସନ ହେଇଗଲା ଆଜିଠାରୁ।
ପୁରା ବନ୍ଧା ହେଇକି ରହିବେ ଘରେ? ନାଇଁ, ଦିନରେ ବନ୍ଧା ହେବେ, ରାତିରେ ଆପଣ ଯାତ୍ରା ଜାଗାକୁ ପଳେଇ ଯିବେ। ଯାତ୍ରା ପୂର୍ବରୁ ଥିଲେ, ଆଉ ଯାତ୍ରା ଭିତରେ ଆଉ ମ୍ୟାରେଜ ପରେ, ଏ ତିନିଟା ଭିତରେ କ'ଣ ଦେଖୁଛନ୍ତି?
ଏବେ ତ ଏନଗେଜମେଣ୍ଟ ଆଜି ହେଲା, ତ ପୂର୍ବରୁ ତ ଠିକଠାକ ଥିଲି ଜଣା। ମୁଁ ତ ଜାଣିନି ଏନଗେଜମେଣ୍ଟ କ'ଣ ହବ, ଏନଗେଜମେଣ୍ଟ ପରେ ଯାହା ଜଣା ପଡ଼ିବ କ'ଣ ହଉଛି କ'ଣ ନାହିଁ।
ଆପଣଙ୍କ ଆରେଞ୍ଜ ମ୍ୟାରେଜ ହବ ନା ମାନେ ଏମିତି ଲଭ୍ ହେଇଥିଲା?
ନାଇଁ, ଆରେଞ୍ଜ କମ୍ ଲଭ୍ ଦିଟା ମିଶିକି ଥିଲା।
ମ୍ୟାଡ଼ାମ ତ କହୁଥିଲେ ଆଉ ଟିକେ ପରେ ଫାଷ୍ଟ ଲଭ୍ ଥିଲା, ତାପରେ ଆରେଞ୍ଜ।
ନର୍ଭସ ହେଇକି କହିଦେଇଛନ୍ତି ଥିଲେ। ଆଗ ଆରେଞ୍ଜ ଥିଲା, ମାନେ ଦେଖା ଶୁଣା ହେଇଥିଲା, ତାପରେ କଥାବାର୍ତ୍ତା ହେଇକିରି ତାପରେ ରାଜି ହେଲେ ଘରେ ଆଉ।
ଶେଷରେ ଆପଣଙ୍କର ଦର୍ଶକ ଯେଉଁ ଅଛନ୍ତି ଯାତ୍ରା ଜଗତରେ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ଅଭିନୟକୁ ଭଲ ପାଉଛନ୍ତି, ଆପଣଙ୍କ ବାସ୍ତବ ଜୀବନକୁ ଭଲ ପାଉଛନ୍ତି, ସେ ଦର୍ଶକ ବନ୍ଧୁମାନେ ଆପଣ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇଠି ପ୍ରଣାମ। ବହୁତ ନର୍ଭସ୍ ଲାଗୁଛି ଆଜି, କ'ଣ କହିବି, ତଥାପି ଆପଣମାନେ ଆଶୀର୍ବାଦ କରନ୍ତୁ। ଆଜି ତ ଏନଗେଜମେଣ୍ଟ ଗଲା, ତାପରେ ବୋଧେ ମାର୍ଚ୍ଚ 6ରେ ମ୍ୟାରେଜ୍ ଅଛି। ତ ବୈବାହିକ ଜୀବନ କେମିତି ଖୁସିରେ କଟିବ, ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଆପଣମାନେ ଦେଖିପାରୁଥିବେ, ଯେଉଁ ଖଳନାୟକ ଷ୍ଟେଜ ଉପରେ ବହୁତ ମାତ୍ରାରେ ଡାଇଲଗ ମାରି ଦର୍ଶକମାନଙ୍କୁ କନ୍ଦେଇ ଦିଅନ୍ତି, ମସ୍ତ ମଜିସ୍କରେ ମାନେ ପୁରା ଅଭିନୟଟାକୁ ପୁରା ଜାରି ରଖନ୍ତି ଷ୍ଟେଜ ଉପରେ। ଆଜି ଦେଖନ୍ତୁ ଯେମିତି ରିଙ୍ଗ ସେରିମନି ହେଇଯାଇଛି, ସେ ଖଳନାୟକ ଆଜି ପୁରା ନର୍ଭସ୍ ହେଇଛନ୍ତି। ଦେଖନ୍ତୁ, ଆପଣ ଜାଣିପାରୁଥିବେ ବିବାହିକ ଜୀବନ କେମିତି କଷ୍ଟଦାୟକ। ଆମ ଗ୍ରହଣରେ ଅଛନ୍ତି ସୁଶୀଲ ଭାଇ, ଯାତ୍ରା ଜଗତର ବହୁତ ବଢ଼ିଆ ହିରୋ। ଆଉ ଆପଣ ଦେଖିଥିବେ ତାଙ୍କର ଅଧା ରାତିରେ ସାଥିରେ ନାଟକର ବହୁତ ଦର୍ଶକମାନଙ୍କୁ ବହୁତ ଖୁସିରେ ଆଉ ଦୁଃଖର ବହୁତ ଗୁଡ଼ା ନାଟକ ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା, ପଚାରିବା, ବୁଝିବା, ସୁଶୀଲ ସହିତ କଥାବାର୍ତ୍ତା ହେବା। ଆଜି ନିର୍ବନ୍ଧ ଚାଲିଛି ମନୋଜ ଭାଇଙ୍କର, ଯିଏ ଯାତ୍ରା ଜଗତର ବହୁତ ବଡ଼ ଖଳନାୟକ। ସୁଶୀଲ ଭାଇ, କ'ଣ କହିବେ? ମନୋଜ ଭାଇ ହାତକୁ ଦି ହାତ ହେଉଛନ୍ତି, ଆଜି ତାଙ୍କ ନିର୍ବନ୍ଧ।
ଯାହା ହଉ, ମୁଁ ସର୍ବପ୍ରଥମେ ଦେଖୁଥିବା ଆମର ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ମନୋଜ ମୋ ସାନ ଭାଇ, ସେ ବହୁତ ରିକ୍ୱେଷ୍ଟ କରିଥିଲା ଆସିବାକୁ, ମୁଁ ଆସିଛି। ଯାଉ, ଭଗବାନ ମଙ୍ଗଳ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହଉ। ବହୁତ ମନୋଜ ଭଲ ପିଲା। ଆଉ ଆଜି ବି ଥିଲି, ମୁଁ ଘରେ ଥିଲି, ରେଷ୍ଟ ଥିଲା, ତେଣୁ ତା ରିକ୍ୱେଷ୍ଟ ଆଉ କାଟି ପାଇଲିନି। ଯାହା ହଉ ଆସିଛି। ବହୁତ ଆସିଛନ୍ତି, ଆଉ କେତେ ଜଣ ଆମର ଆସିଛନ୍ତି, କଳାକାରମାନେ ଆସିଛନ୍ତି। ଆଉ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ତା ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଆଉ ବୈବାହିକ ଜୀବନ ସୁଖରେ କଟୁ। ଭଲ ପିଲା, ନିଶ୍ଚୟ ଭଲରେ କଟିବ। ଆଉ ଯାହା ହଉ, ଖୁସି ଲାଗିଲା, ତା ଆଜି ନେଗୋସିଏସନରେ ପହଞ୍ଚି ପାରିଛି, ମୋତେ ବହୁତ ଖୁସି ଲାଗିଲା।
ସୁଶୀଲ ଭାଇ, ଆଜି ମନୋଜ ଭାଇ ଆମେ ଦେଖିଲୁ ପୁରା ଚକୋଲେଟ ଟାଇପର ଦେଖାଯାଉଛନ୍ତି, ହିରୋ ଗେଟ ଉପରେ, ପୁରା ଷ୍ଟେଜ ଉପରେ ଖଳନାୟକ, ଆଜି ତାଙ୍କର ପୁରା ଅଲଗା ପ୍ରକାର ଲୁକ୍, ରାଜା ମହାରାଜା ଲୁକ୍। ସେ ବାବଦରେ କଣ କହିବେ?
ନାଇଁ, ତା ଫିଗର ଅଛି ମାନେ ସେ ସଜେଇ ହେଲେ ବି ସେଇ ଭିଲିଆନ ହବ, ସେଇ ବି ହିରୋ ହବ। ତେଣୁ ଆଜି ଯେତେବେଳେ ନ୍ୟୁ ଲୁକ୍ ଲାଗୁଛି, ନିଶ୍ଚୟ ମୁଁ ବି ଦେଖିଲି, ଯାହା ମୁଁ କହିସାରିଲାଣି। ଆଉ ଆଜି ତ ପୁରା ଗେଟଅପ୍, ପୁରା ରୟାଲ ଗେଟଅପ୍। ଆଉ ଯାହା ହଉ, ଖୁସି ଲାଗୁଛି। ପିଲାଟା ୟଙ୍ଗ ଅଛି, ହାଇଟ୍ ଅଛି, ଫିଗର ଅଛି, ତେଣୁକରି ଯେମିତି ସଜେଇଲେ ସେମିତି ଲାଗିବ। କିନ୍ତୁ ଆଜି ଯାହା ହେଲେ ଗୋଟେ ନିର୍ବନ୍ଧ ହଉଛି, ତା ଅଲଗା ଟିକେ ଲୁକ୍ ଲାଗୁଛି, ଭଲ ଅଛି, ଚକୋଲେଟ୍ ଟାଇପ୍ ଲାଗୁଛି।